ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଆମର ହାଟର ଉପରେ ଆଜି ଚାଲି ଆସିଲା ପୁରା ତାଜା ତାଜା ମାଛ। ତ ଏଇ ମାଛ ହେଉଛି ଇଲିଶର ଯେଉଁ ଛୁଆ, ଇଲା ଛୁଆ, ତ ସେଇ ମାଛ କିନ୍ତୁ ବହୁତ କଣ୍ଟା ତାକୁ। ତ ଆଜି ସନ୍ଧ୍ୟା ଟାଇମ୍ରେ ଚାଲି ଆସିଲା। ତ ଚାଲନ୍ତୁ, ଆଜି ମାଛକୁ ଭାଜିକି ଭଲସେ ଟିକେ ମାଛ ଭଜା ଆଉ ଟିକେ ପଖାଳ ଖାଇବା। ତ ବହୁତ ଜୋରସେ ଖରା ହେଉଛି, ଆଉ ଖରାକୁ ପୁଣି ଯେଉଁ ଗରମ, ତ ଗରମକୁ ଟିକେ ପଖାଳ ପଡ଼ିଗଲେ ନା ଟିକେ ଶାନ୍ତି ଲାଗିବ। ତ ବର୍ତ୍ତମାନ ପାଇଁ ମାଛ କାଳୁଛି। ଆଜି ସନ୍ଧ୍ୟାବେଳେ ଟାଇମ୍ ଆସିକି ପାଖାପାଖି ହେଲାଣି 7:30। ମୁଁ ଆଜି ମାଛ କଳଉଛି। ହାଟରୁ ଆମର ମାଛ ଆସିଛି। ଆଉ ଶୁକ୍ରବାର ସୋମବାର ନା ବହୁତ ସୁନ୍ଦର ମାଛ ଆସେ। ଆଉ ଆଜି ହେଉଛି ଶୁକ୍ରବାର ଅଛି, ତ ସେଥିପାଇଁ ଆମର ମାଛ ଆସିଛି। ଆଉ ଏବେ ତ 5-6 ଦିନ ଆମର ଗାଁରେ ଆଇଁଷ ହେବନି କି ଘରେ ବି କାହାର ଆଇଁଷ ହେବନି, କାହିଁକିନା ଏଠି ଆମର ଶୀତଳା ପୂଜା ହେବ। ତ ସେଥିପାଇଁ ମାଆଙ୍କ ପାଇଁ ଗାଁରେ କୌଣସି ଆଇଁଷ ଆଉ କୌଣସି ପୋଡ଼ା ପୋଡ଼ି କି ମୁଢ଼ି ଭଜା, ଧାନ ଉଷା ଏଗୁଡ଼ା କିଛି ହୁଏନି। ସବୁ ବନ୍ଦ ହେଇକି 5-6 ଦିନ ପାଇଁ ବନ୍ଦ ହୁଏ। ତ ସେଥିପାଇଁ ଆଉ ଏବେ ତ 5-6 ଦିନ ପାଇଁ ଖାଇବାନି। ତ ଆଜି ହୋଇଛି ଲାଷ୍ଟ, ଆଜି ଖାଇଦେବା। ତାପରେ ଏଇନା 5 ଦିନ ପୁରା ହେଇଛି ଏଇନା ସାଧା ଉପରେ ଚାଲିବ। ତ ଚାଲନ୍ତୁ, ଆଜି ମାଛକୁ ମୁଁ ଟିକେ ଭଲସେ ତାକୁ, ଆଉ ପୁଣି ଏତେ ମାଛ ନେଇକି ଆସିଛନ୍ତି, ପୁଣି ଏ ମାଛ ଆଣିଛନ୍ତି, ପୁଣି ମାଛ ସହିତ ପୁଣି ମାଛ କେଳା ମାଛ ବି, ମାନେ କାଟିକି ମାଛ ଆଣିଛନ୍ତି। ତାକୁ ଏଇନା ବର୍ତ୍ତମାନ କଲା ମୋତେ ବିରକ୍ତି ଲାଗିଲା। ଚାଲନ୍ତୁ ନା, ସକାଳୁ ସକାଳୁ ଆଜି ମୁଁ କ'ଣ କରୁଛି ନା, ସକାଳୁ ସକାଳୁ ଚାଉଳ, ବେସନ ଆଉ ଏଠି ମୁଁ ଆଳୁ ପୁରା ଛୋଟ ଛୋଟ କରି କାଟି ଦେଇଛି ଆଳୁ, ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା କାଟି ଦେଇଛି। କାଟି ଦେଇକି ତାକୁ ଭଲସେ ମୁଁ ତାକୁ ଗୋଟେ ବଢ଼ିଆ ରକମ ବଡ଼ା ତିଆରି କରିବି। ଆଉ ଏଇଟା ହେଉଛି ଭଣ୍ଡା। ତ ଯେଉଁ ଭଣ୍ଡା ମୁଁ ରଖିଥିଲି, ତା ଦେହରେ ମିକ୍ସ କରିବି। ତାକୁ ସିଝେଇ ଦେଇଥିଲି କାଟିକି, ଆଉ ତାକୁ ସିଝେଇ ଦେଇଥିଲି। ବର୍ତ୍ତମାନ ପାଇଁ ତାକୁ ବଢ଼ିଆ ଗୋଟେ ବଡ଼ା କରିବା, ଆଉ ବହୁତ ବଢ଼ିଆ ଲାଗେ। ଆଉ ଆଳୁଟା ବି ତା ଦେହରେ ଟିକେ ଦେଇଛି, ଆଉ ଦୁଇଟା ପିଆଜ ଦେଇଛି। ତାକୁ ଭଲସେ ମୁଁ କ'ଣ କରିନା ମିକ୍ସ କରିଦେମି। ତାକୁ ବି ଆପଣମାନେ ଚାହିଁଲେ ତ ଏମିତି କରିକି ପକୁଡ଼ି ବନେଇ ପାରିବେ କି ଯଦି ଚାହିଁବେ ତାକୁ ଏମିତି ବି କଢ଼ାରେ ହଉ କି ତାୱାରେ ହଉ ବଡ଼ା ବି ବନେଇ ପାରିବେ। ଆଉ ଚାହିଁଲେ ବି ପିଆଜି ରକମ ବି ବନେଇ ହେବ। ପିଆଜି ରକମ କଲେ ବି ପିଆଜି ରକମ ବି ହେଇପାରିବ। ଆଉ ଆଳୁଟା ପଡ଼ିଛି ନା, ଆଳୁଟା ପଡ଼ିଛି ତ ବହୁତ ବଢ଼ିଆ ଲାଗିବ। ଆଳୁକୁ ପୁଣି ପିଆଜକୁ ପୁଣି କଞ୍ଚା ଲଙ୍କା, ତା ଦେହରେ ଗୋଟା ଜିରା ଦୁଇଟା ଦେଇଦେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭଣ୍ଡା ଆଳୁ ପିଆଜ ବଡ଼ା ବନେଇବା। ତ ବର୍ତ୍ତମାନ ପାଇଁ ଏଇଟା କଲେ ସମସ୍ତେ ଖାଇବେ ଆଉ ମୁଢ଼ିରେ ଖାଇବେ, ତ ସେଥିପାଇଁ। ତ ଚାଲନ୍ତୁ, ଏଠି ମୋର ତାୱା ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ଆଉ ବଡ଼ା କଲେ ତାର ବାସ୍ନା ଅଲଗା, ପକୁଡ଼ିର ବାସ୍ନା ଅଲଗା। ଆଉ କଞ୍ଚା ଲଙ୍କା ଆଉ ଜିରା, ଗୋଟା ଜିରା ପକେଇଦେବା। ଆଉ ଧନିଆ ପତ୍ର ପକେଇଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା। ଆଉ ଧନିଆ ପତ୍ର ନାହିଁ, ସରିଯାଇଛି, ତ ସେଥିପାଇଁ ପକେଇ ପାରିଲିନି। ଆଉ ଏସବୁ ଖାଇବା ଆଉ ଖାଉନାହାନ୍ତି କେହି। ବଡ଼ା ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା, ତେଲ ପକା, ପକୁଡ଼ି ବନାଅ, ବାସ୍ ଫଟାଫଟ କାମ ଯେମିତି ସରିବ ଆଉ ଯେମିତି ଖାଲି ତେଲ। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ରେ ଏମିତି ବଡ଼ା ମୋତେ ବନେଇବା ପାଇଁ ଭଲ ଲାଗେ। ଆଉ ବଡ଼ା କରିଦେଲେ କ'ଣ ତ ଶୀଘ୍ର ନ ସରିଲେ ବି କିନ୍ତୁ ଟେଷ୍ଟଟା ଟିକେ ପକୁଡ଼ି ଠାରୁ ବଡ଼ାଟାର ଟେଷ୍ଟ ଅଲଗା ପ୍ରକାର। ତ ପକୁଡ଼ିର ତ ତାର ଟେଷ୍ଟ ଅଲଗା ଆଉ ବଡ଼ାର ଟେଷ୍ଟ ଅଲଗା। ତ ବଡ଼ାଟା ବନେଇଲେ ତ ଖାଇବା ଭଳି ଲାଗେ। ତ ସେଥିପାଇଁ ମୁଁ ଗୋଟେ ବଡ଼ା ସବୁବେଳେ ମୁଁ ଗୋଟେ ମାନେ ବଡ଼ା ତିଆରି କରିଦିଏ। ଆଉ ଚାଲନ୍ତୁ, ଏଠି ମୁଁ ସବୁ ରକମ ପରିବା ସବୁ ବର୍ତ୍ତମାନ କାଟି ଦେଇଛି। ଏଠି ମୁଁ କ'ଣ ବନେଇବି ନା, ଗୋଟେ ମିକ୍ସ ଘାଣ୍ଟ ବନେଇବି। ଏଠି ଗାଜର, ଜହ୍ନି, ବୋଇତାଳୁ, ବାଇଗଣ, ଆଳୁ, ପଣସ କଠା ସବୁ। ଏଠି ମୁଁ ବର୍ତ୍ତମାନ ପାଇଁ ବୁଟ ଡାଲି ଏଠି ପକେଇ ଦେଇଛି। ତ ଏଠି ଦେଖନ୍ତୁ, ବୁଟ ଡାଲି ମୁଁ ବର୍ତ୍ତମାନ ପାଇଁ ଏଠି ବୁଟ ଡାଲି ପକେଇ ଚାଲନ୍ତୁ, ଆଉ ବର୍ତ୍ତମାନ ପାଇଁ ଏପଟେ ମୁଁ କି ନାହିଁ, କେତେ ସୁନ୍ଦର ବଢ଼ିଆ, ବହୁତ ଜଲ୍ଦି, କିଛି ଡେରି, ସାଙ୍ଗେ ସାଙ୍ଗେ ହେଇଯିବ। 15 ମିନିଟ୍ ଭିତରେ ବଢ଼ିଆ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗାଧେଇକି ଟିକେ ଚାଲି ଆସିଲି। ଆଉ ବହୁତ ଜୋର ମାନେ ଗରମ, ଖରା। ଆପଣମାନେ ଦେଖନ୍ତୁ ଖରା, ଖରା ଏମିତି ଗୋଟେ ହେଇଛି ଯେ ମାନେ ହାଲୋଜିନ୍ ଭଳିଆ ପଡ଼ିଛି। ମାନେ ଏତେ ଜୋର ଖରା, ମାନେ ଭିତରେ ରହିଲା ବେଳକୁ ନା ବାହାର କର୍ଣ୍ଣର ଯେଉଁ ହାଲୋଜିନ୍ ପଡ଼ିଛି, ମାନେ ଏତେ ଜୋର ଖରା, ଆଉ କିଛି ମାନେ ଖରାକୁ ଚାହିଁଲା ବେଳକୁ ନା ଭିତରେ ଆଉ କିଛି ଦେଖାଯାଉନି, ଏତେ ଜୋର ଖରା। ତ ଆମର ଏଠି ତ ଜୋରସୋର ପୂଜା ଚାଲିଛି, ଆଉ ତ ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଏତେ ଜୋର ମାନେ ମାଇକି ବାଜୁଛି ଯେ ଆଉ ପୂଜା ଚାଲିଛି। ତ ଆପଣମାନେ ଶୁଣନ୍ତୁ କେମିତି ପୂଜା ଚାଲିଛି। ତମ ଶୀତଳା ପୂଜା ଏଠି ଚାଲିଛି। ଆଉ ତ ସେଥିପାଇଁ ଆଉ ଏଇନା 4-5 ଦିନ ହେବ, ତ 2 ଦିନ ଗଲାଣି, ଆଉ 2 ଦିନ କାଲି ବୋଧେ ଶେଷ। ଆଉ ତ ଆମର ପ୍ରତ୍ୟେକ ବର୍ଷ ହେଉଛି ଶୀତଳ ପୂଜା ଏଇଠି ହୁଏ, ମାନେ ଆମ ଘରଠୁ ଅଳ୍ପ ବାଟ। ଆଉ ହେଉଛି ତ ଚାଲନ୍ତୁ। ଆଉ ହେଉଛି ରୋଷେଇବାସ ତ ମୋର ସରିଗଲାଣି, ଆଉ ଖାଲି ବର୍ତ୍ତମାନ ପାଇଁ ଖାଲି ଭାତ ବସିଛି, ଭାତଟି ମୋର ହେଉଛି। ଆଉ ତରକାରୀ କ'ଣ କରିବି ସେ ଭାବୁଛି। ସକାଳୁ ତ ମୁଁ ଭଣ୍ଡା କରିଥିଲି।
ଆଉ ଗୋଟେ ଘାଣ୍ଟ, ମିକ୍ସ ଘାଣ୍ଟ ବନେଇ ଦେଇଥିଲି। ଆଉ ତ କ'ଣ କରିବି, ବର୍ତ୍ତମାନ ପାଇଁ ମୁଁ ଟିକେ ଖାଇବି, ମୋତେ ଭୋକ ଯେଉଁ ଲାଗିଲାଣି। ଗାଧେଇ ପାଧେଇକି ବର୍ତ୍ତମାନ ପାଇଁ କାମ ସାରିଦେଇ ଟାଇମ୍ ଆସି 10:30 ହେଇଗଲାଣି। ତ ଡେରି ହେଉଛି, ଖରା ଦିନ ନା, ଶୀଘ୍ର ବେଳେବେଳେ ହେଇଯାଉଛି, ବେଳେବେଳେ ଡେରି ହେଉଛି। ଆଜି ପିଲାମାନେ ଯାଇନାହାନ୍ତି, ଘରେ ଅଛନ୍ତି, ତା ଛୁଟି ଅଛି, ତ ସେଇଥିପାଇଁ କାମ ଦ୍ୱିଗୁଣା ବଢ଼ିଯାଉଛି। ତ ଚାଲୁ ଫ୍ରେଣ୍ଡ, ଆଉ ମୁଁ ବର୍ତ୍ତମାନ ପାଇଁ ଟିକେ ପଖାଳ ଖାଇଦେବା। ଆଜି ଖରା ପାଗକୁ ଆଉ ଟିକେ ପଖାଳ ଖାଇଦେବା। ଆଉ ଚାଲନ୍ତୁ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗେ, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆଉ ଏଇ ହାରଟା ମୁଁ କାଲି ବସିକି ରାତିରେ ଗୁନ୍ଥିଲି ସନ୍ଧ୍ୟାବେଳେ। ସେଇଟା କେତେଟା ଥିଲା ବଲ୍ ନା ଛଅଟା ବଲ୍ ଥିଲା, 14ଟା ବଲ୍, ମାନେ ଗୋଟେ ପଟରେ ତିନି ତିନି ଛଅଟା ଲେଖା ଥିଲା। ତ ଏବେ ମୁଁ 14ଟା କରିଦେଇ, 7 7 14ଟା ବଲ୍ କରିଦେଇଛି। ଆଉ ମୋର ଗୋଟେ ମଙ୍ଗଳସୂତ୍ର ଥିଲା, ସେ ମଙ୍ଗଳସୂତ୍ରଟାକୁ ଛିଡ଼େଇକି ମୁଁ ଏଇଟାରେ ଗୁନ୍ଥି ଦେଇଛି। ତ ମୋତେ ଟିକେ ଏମିତି ମାନେ ଡେଲି ୟୁଜ୍ କରିବା ପାଇଁ ସର୍ଟ, ମୋ ଚେନ୍ ଫେନ୍ ବେଶୀ ଭଲ ଲାଗେନି। ମୋତେ ଏମିତି ହାର ଟିକେ ପିନ୍ଧିବା ପାଇଁ ଆଉ ହେଉଛି ଭଲ ଲାଗେ। ଆଉ ବେଶୀ ସୁନା ଫୁନା ମୋତେ ଭଲ ଲାଗେନି। ସୁନା ଫୁନା ପିନ୍ଧିକି ଗୋଟେ ଦେଖେଇ ହେବା ଆଉ ମୋତେ ଜମା ବି ପସନ୍ଦ ନୁହେଁ ସେ ସୁନା ପିନ୍ଧିକି। ଆଉ ଏବେ ଯେଉଁ ସୁନା ରେଟ୍ ହେଲାଣି ଆଉ ସୁନାର ଯେଉଁ ମାନେ ଚାହିଦା ହେଲାଣି, ଆଉ ସୁନା ପିନ୍ଧି ହେବନି। ଆଉ ସୁନାକୁ ପିନ୍ଧିକି ଦେଖେଇବା ବି ବଡ଼ ଇଏ, ମୋତେ ଜମା ଭଲ ଲାଗେନି। ଆଉ ମୁଣ୍ଡରେ ମୁଁ ପୁରା ପାଣି ଢାଳି ହେଇ ପଡ଼ିଛି, ମାନେ ଏତେ ଜୋର ଗରମ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟିକେ ଖାଇଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, କ'ଣ ଆଜି ପଖାଳ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଠି ମୁଁ ପାଣିକୁ ଗରମ କରିଦେଲି। ତ ଯେଉଁଟାକି ମୁଁ ଏତିକି ପାଣି ଦେଇଛି ତାକୁ ସିଝେଇବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ କ୍ଲିନ୍ କରିକି ଟିକେ ଧୋଇଦେଲି। ତ ତରକାରୀ କରିବା ପୂର୍ବରୁ ତାକୁ ଟିକେ ସିଝେଇତେ ପଡ଼ିବ। ପଣସ କଠାଟାକୁ ନ ସିଝେଇଲେ ନା ସେ ଜମା ସିଝିବନି ଆଉ ତରକାରୀର ଟେଷ୍ଟ ବି ଲାଗିବନି। ଆଉ ସିନା ପଣସ କଠା ଟିକେ ଏଇ ଜାଗାଟା ତାର ପଛପଟେ ଟିକେ ଟାଣ ରହିଥାଏ, ତ ସେଥିପାଇଁ ତାକୁ ଟିକେ ସିଝେଇତେ ପଡ଼ିବ। ତ ତାକୁ ବର୍ତ୍ତମାନ ପାଇଁ ପାଣି କିଛି ଦେଇକି ମୁଁ ତାକୁ ସିଝେଇ ଦେଲି। ତ ଚାଲନ୍ତୁ, ତା ଦେହରେ କିଛି ଲୁଣ ଦେଇଦେବି। ଲୁଣ ଦେଇକି ତାକୁ ମୁଁ କ'ଣ କରିବି ନା ବର୍ତ୍ତମାନ ପାଇଁ ଢାଙ୍କିଦେବି। ଆଳୁ ବର୍ତ୍ତମାନ ପାଇଁ ଦେବିନି, କାହିଁକିନା ଆଳୁ ଦେଲା ମାତ୍ରକେ ଆଳୁଟି ଜଲ୍ଦି ସିଝିଯିବ। ତ ସେଥିପାଇଁ ପ୍ରଥମେ କ'ଣ କରିବି ନା ତାକୁ ବର୍ତ୍ତମାନ ପାଇଁ ଖାଲି ପଣସ କଠାକୁ ବର୍ତ୍ତମାନ ପାଇଁ ସିଝେଇ ଦେବି। ତା ଦେହରେ ମୁଁ ଢାଙ୍କନ ଦେଇଦିଏ, ସେ ସିଝୁଥାଉ। ତାପରେ ମୁଁ ଏଠି ଆଳୁ କାଟିକି ରଖିଛି, ତାକୁ କ'ଣ କରିବି ନା ତାକୁ ବି ମୁଁ ତା ଦେହର ଟିକିଏ ସେ ସିଝିଗଲା ପରେ ଆକୁ ମୁଁ ସିଝେଇବି। ତାକୁ ମୁଁ ଧୋଇଦିଏ, ଆଳୁରୁ ଚୋପା ଛଡ଼େଇ ନାହିଁ, କାହିଁକିନା ଆଳୁ ନୂଆ ଆଳୁର ଚୋପା ଛଡ଼େଇ ଦେଲେ, ନୂଆ ଆଳୁ ତ ଯାହା ବି ଲାଗୁଛି, ତ ଚୋପା ଛଡ଼େଇ ଦେଲେ ଆଉ ଜମା ବି ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ତା ଦେହରୁ ଆଳୁରୁ ଚୋପା ଛଡ଼େଇ ନାହିଁ। ଆଉ ତ ଚାଲନ୍ତୁ, ମୁଁ ତାକୁ ବି ଧୋଇ ଧୁଆକି ସବୁ ରଖିଦେଲି। ତ ବର୍ତ୍ତମାନ ପାଇଁ ଇଏ ସିଝିଯାଉ। ସିଝିଗଲା ପରେ, ମାନେ ଅଳ୍ପ ହାଲକା କି ଅଳ୍ପ ଟିକେ ସିଝିଥିବ, ତାକୁ କ'ଣ କରିବି ନା ସିଝିଗଲା ପରେ ମୁଁ ଆକୁ ଆଳୁକୁ ତା ଦେହରେ ପକେଇବି। ତ ଚାଲନ୍ତୁ, ଏ ସିଝିବା ଭିତରେ ମୁଁ ମସଲାକୁ ପୁରା ବର୍ତ୍ତମାନ ପାଇଁ ରେଡ଼ି କରିଦିଏ। ମସଲା କ'ଣ କ'ଣ ପଡ଼ିବ? ମସଲା ପୁରା ରେଡ଼ି। ତ ଚାଲନ୍ତୁ, କ'ଣ କ'ଣ ନେଇଛି। ଏଠି ରସୁଣ ନେଇଛି, ଆଉ ଏଠି ମୁଁ ନେଇଛି ଲଙ୍କା ନେଇଛି, ପିଆଜ ନେଇଛି, ଗୁଜୁରାତି, ଡାଲଚିନି ନେଇଛି, ଅଦା ନେଇଛି, ବାସ୍ ଏତିକି ନେଇ। ତ ଚାଲନ୍ତୁ, ଆଉ ଗୋଟେ ପିଆଜ ମୁଁ ଛୋଟ ଛୋଟ କାଟିକି ରଖିଛି, ଯେଉଁଟାକି ମୁଁ ତରକାରୀ ଏଗୁଡ଼ା ସବୁ ଗ୍ରାଇଣ୍ଡର ମିକ୍ସ କରିବି। ଆଉ ଆକୁ ମୁଁ ପିଆଜକୁ ପ୍ରଥମେ କଲର୍ କରିବା ପାଇଁ ପିଆଜ ଆଉ ଚିନି ଦେବି। ତ ଚାଲନ୍ତୁ, ମୁଁ କିପରି ପ୍ରଥମେ ତାକୁ କ'ଣ କେମିତି କରୁଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ଲଙ୍କା ସବୁ ଯାକକୁ ଆଧିରେ ମୁଁ ଦେଇଦେବି ଗ୍ରାଇଣ୍ଡରରେ। ସବୁ ଯାକ ଦେଇକି ତାକୁ ବର୍ତ୍ତମାନ ପାଇଁ ମିକ୍ସ କରିଦେବି। ତାପରେ ଯାଇକି ତରକାରୀ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଯେଉଁ ସିଝେଇଥିଲି ଯାହା ସିଝି କାଢ଼ିଦେଲି, ସିଝିଗଲା ପରେ ମୁଁ କାଢ଼ିଦେଲି। ତ ଏବେ କ'ଣ କଲି ନା କଢ଼ାଇ ଟିକେ ତେଲ ଦେଇଦେଇଛି ତାକୁ ଭାଜିବା ପାଇଁ। ଆକୁ ସବୁ ଭାଜିଦେବି, ଆଳୁ ଆଉ ଯେଉଁ ପଣସ କଠା ତାକୁ ଟିକେ ଭାଜିଦେବି। ଏବେ ମୁଁ ତାପରେ ଟିକେ ହଳଦୀ ଦେଇଦେବି। ତାପରେ ହଳଦୀ ଦେଇଦେଲି, ହାଲକା ଅଳ୍ପ ଟିକେ ଲୁଣ ଦେଇଦେଲି, ବାସ୍। ତ ଭାଜିଦେଲେ ନା ତା ଟେଷ୍ଟଟା ଟିକେ ବଢ଼ିଆ ଲାଗିବ। ଆଉ ଯେଉଁ ପଣସ କଠାର ଯେଉଁ ଅଠା ରକମ ଆଉ ତାର ଯେଉଁ ବାସ୍ନା ଗୋଟେ ଥାଏ, ପଣସ କଠା ଯେଉଁ ବାସେ ଗୋଟେ ଅଠାଳିଆ ଅଠାଳିଆ ଗୋଟେ, ତ ସେଥିପାଇଁ ତାକୁ ଟିକେ ଭାଜିଦେଲେ ସେ ବାସ୍ନାଟା ପଳେଇବ। ଆଉ ଯେଉଁ ସିଝା ସିଝା ରକମ ଗୋଟେ ସିଝେଇ ଦେଲା ପରେ ସିଝା ରକମ ବାସେ, ତା ବାସ୍ନାଟା ବି ପଳେଇବ। ଆଉ ହଳଦୀ, ତେଲ, ଲୁଣରେ ତାର ବଢ଼ିଆ ରକମ ସେଣ୍ଟ ଆସିଯିବ। ତାହେଲେ ଇଏ ହେଉଥାଉ। ତାକୁ ବର୍ତ୍ତମାନ ପାଇଁ ମସଲାକୁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡରରେ ମିକ୍ସ କରିଦେଇକି ନେଇ ଆସେ। ତ ଚାଲନ୍ତୁ ଭାଇ, ମସଲା ତ ମୁଁ କରିକି ନେଇ ଆସିଲି। ତ ମସଲା ମୁଁ କରିକି ନେଇ ଆସିଲି। ତ ଦେଖନ୍ତୁ, ମସଲା ମୋର ରେଡ଼ି। ମସଲାକୁ ବେଶୀ ମୁଁ ପ୍ଲେନ୍ କରିନାହିଁ। ତ ମସଲା ବେଶୀ ପ୍ଲେନ୍ କରିଦେଲେ ନା ତାକୁ ଭଲ ଲାଗିବ ନାହିଁ, ତ ସେଥିପାଇଁ। ଆଉ ଏଇଟା ଟିକେ ପୁଣି ବଡ଼ ଗ୍ରାଇଣ୍ଡରଟା ନା, ତ ଟିକେ ଏଇଟା ବେଶୀ ମସଲା ହେଲେ ଯାଇକି ହେବ।
ଆଉ ମୁଁ ଅଳ୍ପ ତ ମସଲା ନେଇଥିଲି, ତ ତଥାପି ବଢ଼ିଆ ରଙ୍ଗ ହେଇଛି, ବେଶୀ ପ୍ଲେନ୍ ହେଇନାହିଁ, ଖଦଖଦଡ଼ିଆ ଅଛି। ତ ଚାଲନ୍ତୁ, ଆଡ଼େ କ'ଣ କୁହନ୍ତି? ଆମର ଇଞ୍ଚଡ଼ ଏପଟେ ଇଞ୍ଚଡ଼ କୁହନ୍ତି, ଆମର ସେପଟେ ବାପଘର ପଟେ ପଣସ କଠା କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ ଆଉ କିଛି ନୂଆ ନାଁ ଅଛି ଯଦି, ନିହାତି ଆପଣମାନେ ଜଣାଇବେ। ତ ଚାଲନ୍ତୁ, ଆକୁ ବଢ଼ିଆ ଭାଜିଲା ଭଳିଆ ଏବେ ହେଇଗଲା, ଆକୁ ବର୍ତ୍ତମାନ ପାଇଁ ସବୁ କାଢ଼ିଦେବି। ଏଇ ଭିତରେ ଏଠି ପୁରା ତାଜା ତାଜା ସୁନସୁନିଆ ଶାଗ ଆସିଗଲା। ମା ବର୍ତ୍ତମାନ ପାଇଁ ଶାଗକୁ ସବୁ ଟିକେ ବାଛିଦିଏ। ତ ଏଠି ମୋର ସବୁ ଯାକକୁ ବର୍ତ୍ତମାନ ପାଇଁ କ'ଣ କଲି ନା, ଭାଜିଥିଲି ଯା ଭାଜିକି ତାକୁ କାଢ଼ିଦେଲି। ତ ଏବେ ମୁଁ କଢ଼ା ଟିକେ ତେଲ ଦେଇଦେବି। ତ ଚାଲ ଭାଇ, ତ ମୁଁ ଚିନି ଟିକେ ଦେଇଥିଲି ନା, ତେଲ ଦେଇଦେଲି, ଏବେ ଟିକେ ଚିନି ଦେଇଦେବା। ଚିନି ଅଳ୍ପ ଟିକେ ଦେବା, ବେଶୀ ନାହିଁ। ବାସ୍, ଚିନି ଦେଇଦେଲେ କଲର୍ଟା ବଢ଼ିଆ ଆସିବ। ତା ସହିତ ଟିକେ ତେଜପତ୍ର ମୁଁ ଦୁଇଟା ତା ଦେହରେ ମୁଁ ଦେଇଦେଲି। ଆଉ ଡାଲଚିନି, ଗୁଜୁରାତି ତ ତା ଦେହରେ ମୁଁ ମିକ୍ସ କରିଛି, ତ ସେଥିପାଇଁ ଟିକେ ମୁଁ ଡାଲଚିନି ଆଉ ଗୁଜୁରାତି ଏଠି ଆଉ ଦେଉନାହିଁ। ଯାହା ଦେବି, ଡାଲଚିନି ଗୁଜୁରାତି ଛେଚିକି ଗୁଣ୍ଡ କରି ଗରମ ମସଲା ଭାବରେ ମୁଁ ତା ଉପରେ ଦେବି। ଟିକେ କଲର୍ ହେଇଆସିଲା, ଏବେ ମୁଁ ପିଆଜ ଗୁଡ଼ାକୁ ତା ଦେହରେ ପକାଇଦେବି। ତ ଏଇଟା ଚାଲିଛି ବୋଲି ଘଡ଼ ଘଡ଼ ଆବାଜ ହେଉଛି, ତ ସେଥିପାଇଁ ଠିକ୍ରେ ଆବାଜ ଆସୁନି, କଥା ଆସୁନି। ତ ଏଠି ମୁଁ ଦେଇଦେଲି ହେଉଛି ପିଆଜ ବି ମୁଁ ପକାଇଦେଲି। ତ ପିଆଜ ମୋର ଟିକେ ହେଇଯାଉ। ତ ଚାଲନ୍ତୁ ଭାଇ, ତ ମୋର ପିଆଜ ହେଇଗଲା। ତ ବର୍ତ୍ତମାନ ପାଇଁ ତା ଦେହରେ କ'ଣ କରିବି ନା, ଏଠି ମସଲା ଯେଉଁ ମିକ୍ସ କରି ରଖିଥିଲି, ମସଲାକୁ ବର୍ତ୍ତମାନ ପାଇଁ ତା ଦେହରେ ଦେଇଦେଲି। ତ ମସଲାଟା 15-20 ମିନିଟ୍ ତାକୁ ଛାଡ଼ିଦେବା, ଭଲସେ ହଉ ପୁରା, ଯେମିତି ତାର ରେଡ଼୍ କଲର୍ ପୁରା ଚାଲି ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତା ଦେହରେ ଟିକେ ମୁଁ ହଳଦୀ ଦେବି ଆଉ ଲୁଣ ଦେବି। ତ ଲୁଣ ଦେବି, ମୁଁ ସବୁବେଳେ ଅଳ୍ପ ଅଳ୍ପ ଲୁଣ ଦେଇଛି, କାହିଁକିନା ଯେମିତି ତରକାରୀଟା ହେଲା ବେଳକୁ ଠିକ୍ ତାର ଯେମିତି ସ୍ୱାଦ ଅନୁସାରେ ଲୁଣଟି ଠିକ୍ ହେଇଯିବ। ଏଠି ମୁଁ ହଳଦୀ କିଛି ଦେଲି, ଅଳ୍ପ ହଳଦୀ ଦେଇଛି, କାହିଁକିନା ମୁଁ ଭଜାରେ ହଳଦୀ ଦେଇଥିଲି ଟିକେ। ତ ଏବେ ତାକୁ କ'ଣ କରିବା ନା, ଟିକେ ଢାଙ୍କି ଦେବା, ମସଲାଟା ଯେମିତି ଭଲସେ ହଉ। ଚାଲନ୍ତୁ ଫ୍ରେଣ୍ଡ, ଏବେ ମୋର ହେଇଗଲା ତରକାରୀଟି। ଆଉ କଷିଲା ବେଳେ ମୋ ଭିଡ଼ିଓଟି ବନେଇ ପାରିଲିନି। ତ ଯେତେବେଳେ ଦେଖିବ ଗୋଟେ ଭିଡ଼ିଓଟା ମୁଁ ବନେଇବି, ତ ଯିଏ ହେଲେ ଗୋଟେ ଚାଲି ଆସିବ, ଯେଉଁଟାକି ମାନେ ଭିଡ଼ିଓଟା କରୁଥିମି କି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିମି କି ଭିଡ଼ିଓଟା କରୁଥିମି, ଯିଏ ହେଲେ ଗୋଟେ ଆମ ଘରକୁ ଆସିବ। ତ ସେଥିପାଇଁ ଭିଡ଼ିଓଟା ମୁଁ ସେଇଠୁ ପୁଣି ବନ୍ଦ କରତେ ପଡ଼ିଲା, ଆଉ ଭିଡ଼ିଓ ମୁଁ କରିପାରିଲିନି, ପୁରା ବ୍ୟସ୍ତ ରହିଗଲି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ତରକାରୀ ମୁଁ କରିସାରିଲିଣି। ଆଉ ତ ଚାଲନ୍ତୁ, ଏଠି ମୁଁ କିଛି କଷା ମୁଁ ଖୋଲି ଦେଇଛି, ଆଉ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ହେଇଛି। ତ ମୋର ହେଇଗଲା ଆଜି ପଣସ କଠା, ମୋର ହେଉଛି ପଣସ କଠା ତରକାରୀ ବା ଭେଜ୍ ମଟନ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ସବୁର ତ ପୁରା ଭିଡ଼ିଓଟା ମୁଁ କରିଦେଇଛି, ଖାଲି ମସଲାଟା କଷିଲା ବେଳେ ବି କରିଦେଇଛି। ମସଲା କଷି ଆକୁ ପକେଇକି ଆକୁ କଷିଲା ବେଳେ ମୁଁ ସେ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ଘରକୁ କିଏ ଜଣେ ଆସିଗଲେ, ତ ସେଥିପାଇଁ ତାଙ୍କ କଥା ବୁଝୁ ବୁଝୁ ତ ଏଇଟା ମୋର ମସଲା ହେଇଗଲାଣି। ତ ସେଥିପାଇଁ ମୁଁ ତରକାରୀଟା କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ରେସିପିଟା ଆପଣମାନେ ଜଣାଇବେ। ଆପଣମାନଙ୍କୁ ନିହାତି ଘରେ ବନାନ୍ତୁ। ତ ଆପଣମାନେ କେମିତି କରନ୍ତୁ ନିହାତି କମେଣ୍ଟ କରିକି ଜଣାଇବେ।